ସୁନା ଗୋରୀ ସୁନା ବରନା, ତୁମେ କାହା ନାରୀ
ଲାଜେ ରହନା, ସୁନା ଗୋରୀ ସୁନା ବରନା।
ସୁନା ଗୋରୀ ଫୁଲ, ସୁନା ଗୋରୀ ଫୁଲ, ଆହୁରି ସୁନା ଗୋରୀ ଫୁଲ, ସୁନା ଗୋରୀ ଫୁଲ।
ଆଚ୍ଛା।
ଝିଅକୁ ସୁନା ଗୋରୀ ଫୁଲ କେତେ ବାସନା।
ସୁନା ଗୋରୀ ସୁନା ବରନା, ତୁମେ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା। ତୁମେ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ପାଦ ନଖ କୋଣ କୋଣକୁ ରସବତୀ ନଈ ପରକୁ, ପାଦ ନଖ କୋଣ କୋଣକୁ
ରସବତୀ ନଈ ପଣକୁ।
ଆହୁରି ସାଧାରଣ ୟାର ଗୁଣକୁ, ଆହୁରି ସାଧାରଣ ୟାର ଗୁଣକୁ ବର୍ଣ୍ଣିକି ପାରିବ ଦେଇ ଉପମା।
କାହାର?
ସୁନା ଗୋରୀ ସୁନା ବରନା, ତୁମେ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା। ଜହ୍ନରେ ତତେ ପୁନେଇ ରାଣ, ଜହ୍ନରେ ତତେ ପୁନେଇ ରାଣ, ଘଡ଼ି ରହିଯା, ଘଡ଼ି ରହିଯା। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ବେଗି ବେଗି ତୁ ବେଗି ନ ଯାଏ, ନ ଯାଏ, ନ ଯାଏ, ଘଡ଼ିଏ ରହିଯା, ଘଡ଼ିଏ ରହିଯା। ଜହ୍ନରେ ତତେ ପୁନେଇ ରାଣ, ତୁମେ କାହା ନାରୀ ଲାଜ ରହନା, ସୁନା ଗୋରୀ ସୁନା ବରନା।
କେଉଁ ଦେଶେ ଘର, କି ନାମ ତୁମ୍ଭର?
କାହାର?
କେଉଁ ଦେଶେ ଘର, କି ନାମ ତୁମ୍ଭର? ତୋର ପରିଚୟ ଦିଅରେ ମୀନ ନୟନା।
ସୁନା ଗୋରୀ ସୁନା ବରନା, ତୁମେ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ରାମଚନ୍ଦ୍ର ଚାରି ଅକ୍ଷର, ବାବା ମା ଚାରି ଅକ୍ଷର, ନବଘନ ଚାରି ଅକ୍ଷର। ତୁମେ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ଜିମାମଣି, ତମେ କିଏ ସେ?
ହଁ। ଆଚ୍ଛା।
ତମ କିଏ ସେ? ପୁଣି ତମ ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିନ୍ଧା ଦୋଲା ଗଜ ଶ୍ରେଣୀ ଥିର ଢେକି ନଙ୍ଗର ଗଣ୍ଡି ପାଳଗଦା ଚକି ସହିତ ତମେ କାହାର ଝିଅ?
ସବୁ ଯାକ। ଆଚ୍ଛା।
କାହାର ବୋହୂ?
ହଁ।
କାହାର ଘରଣୀ?
ଘରଣୀ ସରିଗଲା।
କଣ କା ମାଇପ? ହରେ ବାଙ୍ଗରା, ତତେ ଖାଲି ମାଇପ ଚିନ୍ତା ଏକା। କିଏ ଦେଲେ ତ ତୁ ଚିନ୍ତା କଲେ କିସ ହବ?
ଖାଇବା କିଣି।
କା ଝିଅକୁ ନଦୀ ବଡରେ ପେଲିଲେ ସିନା ତତେ କିଏ ଦେବେନି। ହଁ, ତୁମେ କାହାର ଝିଅ?
ଆଚ୍ଛା।
କାହାର ବୋହୂ?
ହଁ।
କାହାର ଘରଣୀ?
ଏ ନିଃସ୍ୱାର୍ଥ ସମୟରେ ତମେ କାହିଁକି ଆସିଛ ମା?
ଆଚ୍ଛା।
ତମର ସମ୍ପୂର୍ଣ୍ଣ ପରିଚୟଟା କୁହ।
ପ୍ରତିହାର।
ହଁ।
ଶୁଣ ଶୁଣ ଦୂତବର କହୁଛ ଭଲା।
ଶୁଣ ଶୁଣ ଦୂତବର କହୁଅଛୁ ଭଲା।
ଆମେ ତିନି ଜଣ କିଏ ସେ ହେଲେ?
ତମେ ତିନି ଜଣ କିଏ ସେ ହେଲେ?
ତମ ବାପାର କଣ କଲା?
ବାଙ୍ଗରା, ତତେ ସଜ ଜଣା ନାହିଁ, ତତେ ସଜ ଜଣା ନାହିଁ।
ସତ ଜଣାରେ ଭାଇ ପିଲାଟା ଥିଲା ଏଇଠି।
ମୂର୍ଖ ପିଲା, ତାଙ୍କେ ଠେଲା ଠେଲି କରିବାରୁ ପ୍ରାଣ ଭୟରେ ମୁଁ ତୋ ଆସିଲି। ତୁ ଟିକେ ସଜରେ ରହୁନା।
ମୁଁ ସତରେ ଥାନ୍ତି, ଭାଇ ପିଲାଟା ଥିଲା ଏଇଠି।
ଭାଇ ପିଲା ସେଠି ଥିଲା।
ନାଟ୍ରେ।
ତମର ଯାଉ ନହେଲେ ତାଙ୍କର ଯାଉ,
ଆମର କଣ?
ନହେଲେ ଆଜ୍ଞାଙ୍କର ଯାଉ, ତମେ ମୋ ବୋପାରେ କେନ ଧରିବ?
ମୋର କଣ ଝିଅ?
କିଏ କି?
ତମ ବୋପା।
କିଏ?
ତମ ବୋପା।
ଇଆଡ଼େ। ତୁ କିଏ?
ତମ ବୋପା।
ମୋ ବୋପା।
ହଁ।
ପାଞ୍ଚ ଲୋକ ପଚାରନ୍ତି ଆଜ୍ଞା, ଇଏ ମୋ ବୋପା ଭଳିଆ ଦଉଛି ନା ମୁଁ ଆ ବୋପା ଭଳିଆ ଦଉଛି?
ବୋପା।
ମାଷ୍ଟ୍ରେ।
ଝିକିକିରି ଝିକିକିରି ମାପିଲେ ଚାଖଣ୍ଡଡି ହବୁନୁ।
କେତେ କେତେ ବର୍ଷ?
କିଏ ଗଲେ ଦେଖ ନାଇଁ।
ଝିକିକିରି ମାପିଲେ ଚାଖଣ୍ଡଡି ହବୁନୁ ତୁ ମୋ ବୋପା।
କା ଆଉ ନାପି ଆସ।
ଲିସୁଣି ଲିସୁଣି ପକେଇକି ଚଢି ପଡିଲେ ଆହୁରି ମୋ ଟିକେ ଉଚ୍ଚ ହେଇଯିବୁ। କଥାରେ କଥାରେ ନାହିଁ, ବାଙ୍ଗରା ଟୁଙ୍ଗୁରା ଶୈବ ଏମାନଙ୍କୁ ନ ପାରନ୍ତି ଦଇବ। କିବା ଆଉ ସେମିତି କହୁ।
ନାଇଁ।
ମତେ ବୋପା ବୋଲିକି ଡାକେ, ତୁ ମୁକ୍ତି ପାଇବୁ, ବୁଝିଲା?
ହଁ।
ହେଲେ ମା, ତମେ ଯେମିତି କହିଲ, ମୋ ଅଧା ଆଜ୍ଞା ମୁଁ ସେମିତି ଆଜ୍ଞା କହିଲି।
ତମେ ହଁ।
ସୁଧୀବୃନ୍ଦ ଆମର ସେମାନେ କଣ କହିଲେ ବୁଝିଲ?
ଦୂତ। କଣ?
ସେମାନେ କହିଲେ, ସୁନା ସୁନା ଦୂତବର କହୁଅଛୁ ଭଲା।
ଆଚ୍ଛା।
ଆମେ କିଏ ସେ ହେଲେ ତୋ ବୋପାର କଣ ଗଲା?
ରକ୍ଷକ।
ଏଇଟା ମୁଁ କହିଛି କି ଆଜ୍ଞା? ସେମାନେ ତ ଏମିତି ଦେଖେଇକିରି କହିଲ ଆଉ କେମିତି?
ପରି।
କେମିତି?
ମୂର୍ଖ।
ତାଙ୍କେ ଦେଖେଇକି କହିଲା ହଉଛି ଦେଖୁଥିଲୁ।
ଦୂତ।
ପିଲା କହୁଛି ଦେଖେଇକି ତ ତୋର ଅଛି କି? ସେମାନେ ଯେମିତି କହିଲେ ମୁଁ ସେମିତି ଆଜ୍ଞା କହିଲି।
ସେମାନଙ୍କୁ ଭଲ ଭାବେ ବୁଝ।
ଭଲ ଭାବରେ ବୁଝି।
ଆଉ ଥରେ।
ବାଙ୍ଗରା, ଏ ନିକଟକୁ ପିଲାମାନେ ଆସନ୍ତି, ତୋତେ କଣ ଭଳିଆ ଦେଖାଯାଉଛନ୍ତି?
ମତେ ଲାଗୁଛି ମାଇ।
କିଏ? ନାଇଁ, ତୋତେ କଣ ଭଳିଆ ଦେଖାଯାଉଛି?
ମାଇ ପିଲା। ପିଲା
ପିଲା ଚୋରଣୀ। ଏଇ ଆଗ ପିଲା ଚୋରଣୀ ଭଳିଆ ଲାଗୁଛି। ସମୟରେ ଆଜ୍ଞାଙ୍କ ନିକଟକୁ ଏ ଯୋଉ ତିନି ଗୋଟି ଯେମେ ଆସନ୍ତି, ୟାଙ୍କର ରୂପଟା କେମିତି?
ହଁ। ଆସନ୍ତି। କେମିତି?
ଶୁଣେ କହୁଛି।
ହଁ।
ଏ
ଓ।
ଅବଳା ହୋଇଛି ବାହାର ହେ ବୀରବର, ଅବଳା ହୋଇଛି ବାହାର ହେ ବୀରବର। ଆଜ୍ଞା, ଏ ଯୋଉ ନିଃସ୍ୱାର୍ଥ ସମୟରେ ଆପଣଙ୍କ ନିକଟକୁ ଆସିଛନ୍ତି, ସେମାନଙ୍କ ରୂପଟା କେମିତି ଜାଣିଲେ?
ପରି।
ସେମାନଙ୍କ ରୂପଟା କେମିତି ଜାଣିଲେ?
ପରି।
ବାଙ୍ଗରା, ୟାଙ୍କର ରୂପଟା କେମିତି? ପୟଧର ସମ କେଶ ହରି ନୟନ ପ୍ରକାଶ, ପୟଧର ସମ କେଶ ହରି ନୟନ ପ୍ରକାଶ, ଶୁକର ନାସାଟି ଏହାର ହେ ବୀରବର, ଅବଳା ହୋଇଛି ବାହାର ହେ
ବୀରବର।
ବାଙ୍ଗରା, ଏମାନଙ୍କର ରୂପଟା କେମିତି?
ଟିକେ ଲକ୍ଷ୍ୟ କରନ୍ତୁ।
ହଁ।
ଏ ଯୋଉ ଜେମା ଯାକ ଆସନ୍ତି ଅର୍ଜୁନଙ୍କ ନିକଟକୁ, ଏମାନଙ୍କର ରୂପଟା କେମିତି କବି ବର୍ଣ୍ଣନା କଲେ।
ହଁ ହଁ। ହଁ।
ପୟଧର ସମକେଶ ହରି ନୟନ ପ୍ରକାଶ।
ହଁ।
କେଶ ବୋଇଲେ ବାଳ।
ବାଳ।
ପୟଧର, ପୟ ବୋଲନ୍ତେ ଜଳ।
ହଁ। ଜଳ।
ଜଳଧାରୀ କିଏ?
ନଡିଆ।
ନଡିଆ। ମାତ୍ର ସତ କଥା ଆଜ୍ଞା, କୋଉ ଫଳ ଭିତରେ ପାଣି ରହୁନି?
ନାଇଁ।
କେବଳ ନଡିଆ ଭିତରେ ପାଣି ରହୁଛି।
ହଁ।
ପୟ ବୋଲନ୍ତେ ଜଳ।
ଜଳ।
ଜଳକୁ ଧରେ କିଏ? ସେ ନଡିଆ।
ନଡିଆ।
ସମକେଶ।
ହଁ।
ନଡିଆ ଭଳିଆଙ୍କର କେଶ।
ନାଇଁ, ନଡିଆ କଥା ଓରିଆ ବାଳ।
କଣ?
ନଡିଆ କଥା।
ତୋର ଜାଗା ଆଖି ଯାକେ ନା କାଚ ବାଟି ଆଜ୍ଞା? ନଡିଆ କଥା ଭଳିଆ ଦଉଛି କି ଆଜ୍ଞା ବାଳ ଯାକ? କେତେ ପାଞ୍ଚ ଲୋକ ପଚାରେ, ୟାକ ନଡିଆ କଥା ଭଳିଆ ତୋତେ କେମିତି ଦଉଲା ରେ? ଦେଖା, ନଡିଆ କଥା ଭଳିଆ ଦଉଛି କହୁଛି ୟାଙ୍କର ବାଳ ଯାକ ନଡିଆ କଥା ଭଳିଆ। ଆରେ ପୟଧର ବୋଲେ ନଡିଆ ନୁହଁ।
ନାଇଁ ନାଇଁ।
ପୟଧର ବୋଲନ୍ତେ ମେଘ।
ମେଘ।
ଆରେ ମେଘରେ ଜଳ ଧାରଣ କରେ।
ହଁ।
କଳାହାଣ୍ଡିଆ ମେଘ ପରି ଜେମାଙ୍କର କେଶ ଦେଖେ।
ହଁ। କେଶ।
କଳାହାଣ୍ଡିଆ ମେଘ ଢାଙ୍କିଦେଲେ ଯେମିତି କଳା ଦୁଶୁନି, ତାଙ୍କର ଚୁଟି ଯାକ ସେମିତି କଳାରେ ବାଙ୍ଗାରେ।
ହଁ।
ହରି ନୟନ ପ୍ରକାଶ।
ହଁ।
ହରି ବୋଲନ୍ତେ ମାଙ୍କଡ।
ମାଙ୍କଡ।
ନୟନ ବୋଲନ୍ତେ ଆଖି।
ଆଖି।
ଆଙ୍କର ଆଖି ଯାକ କୋଉ ଭଳିଆ ଦଉଛି?
ମାଙ୍କଡ ଆଖି ବି ଦେବି।
ଗାଲଟା ଫଟେଇ ଦିରେ ଦେଖ ଆଜ୍ଞା, ମାଙ୍କଡ ଆଖି ଭଳିଆ ଦଉଛି ଦେଖ। କଣ ବୋଲେ ସିଏ ଅର୍ଥ ନା ବୁଝୁନି।
ନା।
ହରି ବୋଇଲେ ମାଙ୍କଡ ନୁହଁ।
ହଁ ହଁ।
ହରି ବୋଇଲେ ମୃଗ।
ମୃଗ।
ହରି ବୋଇଲେ ମୃଗ।
ମୃଗ।
ୟାଙ୍କର ମୃଗ ପରି ଛୋଟ ଛୋଟ ଆଖି।
ଆଖି।
କଥାରେ ନାଇଁ କିରେ ମୃଗ ନୟନୀ?
ହଁ।
ୟାଙ୍କର ମୃଗ ଭଳିଆ ନୟନୀ। ଶୁକର ନାସାଟି ହେର ବାଙ୍ଗେରା। ଶୁକର ବୋଇଲେ କଣ?
ଘୁଷୁରି।
ଶୁକର ବୋଇଲେ ଘୁଷୁରୀ।
ହଁ।
ନାସାଟି ହେର, ତାଙ୍କର ନାକଟା କୋଉ ଭଳିଆ ଦଉଛି?
ହଁ। ଘୁଷୁରୀର ନାକ।
ନା ନାଇଁ, ୟାଙ୍କ ନାକ ଘୁଷୁରୀ ନାକ ଭଳିଆ ଦଉଛି।
ହଁ।
ଆଜ୍ଞା ଦେଖ ଦି, ଘୁଷୁରୀ ନାକ ଭଳିଆ ଆପଣଙ୍କୁ ଦଉଛି କି ଆଜ୍ଞା? ତୋର ଯାକ ଆଖି ଯାକ ନା ପିଣ୍ଡୁ କଣ୍ଟା ମାରିକି ଆଖି ଯାକ ଫୁଟେଇ ଦେ। ମୁଖ ପିଲା ତୋତେ କେମିତି ହେଲେ ରେ? ମୋର ୱା ଚାଉଳ ଭଳିଆ ପିଲାକୁ ତୋତେ ଘୁଷୁରୀ ନାକ ଭଳିଆ ଦୋଇଲା। ଆଜ୍ଞା, ଖଣ୍ଡା ଭଳିଆ ନାକ। ମୋ ପିଲା ଗୋଟିଏ ପିଲା ଯାଉ ଗୋଟିଏ ପିଲା ଗିଆ ହେടി। ମୋ ପିଲାକୁ ଦେଖୁଥିବୁ ସିନା, କେତେବେଳେ ଅନେଇବୁ?
ନାଇଁ।
ଗୋଟିଏ ଚାଉଳରେ ମୋ ପିଲା ଗୋଟିଏ ଚାଉଳରେ ଘୋଡା।
ଖାଲି ଦେଖୁଛି। ଘୋଡ଼ା।
ଗଢା ଗଢା।
କିଏ ବହିରି ପରା ହେ।
ଗଢାରେ ଗଢା। ଆରେ ଅର୍ଥ ସେଇପରି ନୁହଁ।
ଆଉ କଣ ପରି?
ଶୁକର ବୋଇଲେ ଘୁଷୁରୀ ନୁହଁ।
ନା।
ଶୁକ ର।
ର।
ଶୁକ ବୋଇଲେ ଶୁଆ।
ଶୁଆ।
ଶୁଆର ଥଣ୍ଟ ଯୋଉ ଭଳି, ମୋ ପିଲାର ନାକୁଟା ସେଇପରି ରେ ବାଙ୍ଗରା ଦେଖାରେ। ଶୁଆ ନାକ ଏମିତି ହବ ଆଜ୍ଞା।
ହଁ।
ଏମିତି ଗୋଟିଏ ସୁନ୍ଦରୀ କନ୍ୟା ଆପଣଙ୍କ ନିକଟକୁ ଆସନ୍ତି।
ହଁ।
ମୁଁ ଟିକେ ପଚାରିକି ପଳେଇ ଆସୁଛି।
ଆଚ୍ଛା।
ଏ ବାଙ୍ଗରା, ଆମର 7 ବାର ରହିଛି। 7 ବାର ମଧ୍ୟରୁ